ବାୟାଙ୍କର ବାଣୀ ଗୋଟିଏ ଭଲ ସୁନ୍ଦର ଗପଟିଏ। ସେ ଗପଟି ମାଧ୍ୟମରେ ଗୋଟିଏ ତତ୍ତ୍ୱ ନିରୂପିତ ହେବ। ଜଣେ ବ୍ୟକ୍ତିଙ୍କର ଚାରୋଟି ଝିଅ ଥିଲେ। ଚାରୋଟି ଝିଅ ଯେତେବେଳେ ଥିଲେ ତ ଚାରୋଟି ଜୋଇଁ ମଧ୍ୟ ଥିଲେ। ଦିନେ ଝିଅର ବାପା ଚାରି ଜୋଇଁକୁ ଏକା ଦିନେ ଏକ ସହିତ ଆସିବା ପାଇଁ ନିମନ୍ତ୍ରଣ କଲେ। ଚାରୋଟି ଜ୍ୱାଇଁ ଯେତେବେଳେ ଆସି ଘରେ ପହଞ୍ଚିଲେ, ସରୁ ଚାଉଳର ଭାତ, ଗୁଆ ଘିଅ ତା ଭିତରେ ପଡ଼ିବ, ଭଲ ଡାଲି, ଭଲ ତରକାରୀ ହେବ, ଏଇଭଳି ଭାବରେ ତାଙ୍କର ମା ବା ବୁଢ଼ୀ ମାଟି ସିଏ ପରିବେଷଣ କରେ। ଚାରି ଜ୍ୱାଇଁ ଯାକ ଖାଇକିରି ତାଙ୍କର ଶୁଅନ୍ତି। ଦିନେ ବୁଢ଼ା ଦେଖିଲେ ଇଏ ଚାରି ଜ୍ୱାଇଁ କେହି ଆଉ ଘରକୁ ଯିବା ପାଇଁ ମନ କରୁନାହାନ୍ତି। ଇଏ ଯେଉଁ ବନ୍ତଳ କଦଳୀ ଆଉ ଗୁଆ ଘିଅ ଆଉ ଯେଉଁ ପ୍ରକାରର ଖାଦ୍ୟପେୟ ଚାଲିଛି, ମାନେ ନିହାତି 3-4 ପ୍ରକାରର ଖାଦ୍ୟ ହେଉଛି, ଆକୁ ସବୁ ଦେଖିକିରି ସିଏ ଆଉ ଖାଇ ପିଇ ଶୋଉଛନ୍ତି। ଆଉ ବୁଢ଼ାଟି ମନରେ ଭାବିଲା, ମୁଁ କ'ଣ ଝିଅଟି ଦେଇଥିଲି ଏମାନଙ୍କୁ କ'ଣ ମୋରି ଘରେ ରହିବା ପାଇଁ? ଏ ତ କେହି ଝିଅ କ'ଣ କରୁଛି ଘରେ ଏ ବିଷୟରେ କିଛି କଥୋପକଥନ ହେଉନାହାନ୍ତି। ତେଣୁ ସେ ବୁଢ଼ୀ ବା ତାଙ୍କ ଧର୍ମପତ୍ନୀକୁ ନିର୍ଦ୍ଦେଶ କଲେ, ତମେ ଆଉ କାଲିଠାରୁ ଭାତରେ ଗୁଆ ଘିଅ ଦେବନି। ତେଣୁ ଶାଶୁ ବୁଢ଼ୀ ଭାତରେ ଆଉ ଗୁଆ ଘିଅ ଦେଲେନି। ପ୍ରଥମ ଜୋଇଁଟି କହିଲା, ଭାବିଲା କ'ଣ ଘିଅ ଆଉ ଦଉନାହାନ୍ତି, ଆଉ ଏ ଘରେ ରହିବିନି, ଆଉ ଶ୍ୱଶୁର ଘରେ ରହିବିନି କହି ସିଏ ତା ବାଟ କାଟି ଚାଲିଗଲା। ତାପରେ ତିନି ଜ୍ୱାଇଁ ରହିଲେ। ଶ୍ୱଶୁର ବୁଢ଼ା ଶାଶୁ ବୁଢ଼ୀକି କହିଲେ, ଇଏ ତ କେହି ଯାଉନାହାନ୍ତି, ସରୁ ଚାଉଳ ମାନେ ପରିବର୍ତ୍ତନ କରି ମୋଟା ଚାଉଳ ତାଙ୍କୁ ଖାଇବାକୁ ଦିଅ। ଧର୍ମପତ୍ନୀ ସେଇଆ କଲେ, ମୋଟା ଚାଉଳର ଖାଇବା ତାଙ୍କୁ ଦେଲେ। ତଥାପି ଦୁଇ ଜ୍ୱାଇଁ ରହିଲେ। ଦ୍ୱିତୀୟ ଜ୍ୱାଇଁଟି ସେ କହିଲା, ନା ଇଏ ମୋଟା ଚାଉଳ କ'ଣ ଦେଲେଣି, ଆମ ପ୍ରତି ଅସମ୍ମାନ ହେଲାଣି। ସିଏ ମଧ୍ୟ ପଳେଇଲା। ଆଉ ଦୁଇଟି ଜ୍ୱାଇଁ ରହିଲେ। ଇଏ ଦୁଇଟି ଜ୍ୱାଇଁ ଭିତରୁ ପୁଣି ଶ୍ୱଶୁର ବୁଢ଼ା ଧର୍ମପତ୍ନୀଙ୍କୁ, ତାଙ୍କର ଶାଶୁ ବୁଢ଼ୀକୁ କହିଲେ, ତୁମେ କେତେ ପ୍ରକାର ତରକାରୀ କରୁଛ? ନା ନିହାତି 2-4 ପ୍ରକାର କରୁଛି। ନା କେବଳ ଡାଲି ଟିକେ ଆଳୁ ଭର୍ତ୍ତା ଆଜି କରିଦିଅ, ଆଉ କିଛି କରନା। ସିଏ ସେଠୁ ଡାଲି ଆଳୁ ଭର୍ତ୍ତା କଲେ। ତୃତୀୟ ଜ୍ୱାଇଁ କହିଲା, ଜମା ଏଠି ରହିବା କଥା ନୁହେଁ, କ'ଣ ଡାଲି ଆଳୁ ଭର୍ତ୍ତା ଆମକୁ ଖାଇବାକୁ ଦେଲେଣି। ସିଏ ବି ପଳେଇଲା। କିନ୍ତୁ ଚତୁର୍ଥ ଜ୍ୱାଇଁ କହିଲା, ଭାବିଲା, ଡାଲି ଆଳୁ ଭର୍ତ୍ତା କାହାକୁ ମିଳିବ, ତେଣୁ ଏଭଳି ଖାଦ୍ୟ ଛାଡ଼ିକି ଯିବା କାହିଁକି? ଆଜି ଘରେ ପରିବା ନଥିବ, ଗୋଟେ ଆଳୁ ଭର୍ତ୍ତା କରିଦେଇଛନ୍ତି, କାଲିକି ପରିବା ଆଇଲେ କୋବି ରସା କରିବେ, ପୋଟଳ ରସା କରିବେ। ତେଣୁ ସିଏ ଆଉ ଗଲାନି। ଶେଷରେ ଶ୍ୱଶୁର ବୁଢ଼ା ଶାଶୁ ବୁଢ଼ୀ ଇଏ ଉଭୟ ତାଙ୍କ ପୁଅକୁ ଡାକିକିରି କହିଲେ, ଅର୍ଥାତ୍ ଜ୍ୱାଇଁଙ୍କ ଶଳାଙ୍କୁ ଡାକିକିରି କହିଲେ, ଇଏ ଜ୍ୱାଇଁଟି ସବୁଠାରୁ ଅଳସୁଆ ଏବଂ ବେକାରିଆ। ଇଏ ବେକାରିଆ ଜ୍ୱାଇଁଟିକୁ ଦି ଚଟକଣା ମା ମାନେ ପକା, କହ ବର୍ତ୍ତମାନ ଯିବୁ ନା ଏଇଠି ଆହୁରି ଡୁମକଟ ଖାଇବୁ? ଯେତେବେଳେ ଜୁଆଇଁକୁ ସିଏ କାନ ଧରି ଚୈତନ୍ୟ ମାଇଲା, ସେତେବେଳେ ଜୁଆଇଁଟି ପଳେଇଲା। ଆଉ ଇଏ ହେଉଛି ଗପ। ଏହାର ତତ୍ତ୍ୱ କ'ଣ? ତତ୍ତ୍ୱ ହେଉଛି ଚାରି ଜୁଆଇଁ ସିଏ ହେଉଛନ୍ତି ଆମରି ଜୀବନ ଚକ୍ରରେ ଚାରୋଟି କଥା, ଚାରୋଟି ତତ୍ତ୍ୱ। ପ୍ରଥମଟି ହେଉଛି ଧର୍ମ, ଦ୍ୱିତୀୟଟି ଅର୍ଥ, ତୃତୀୟଟି କାମ, ଚତୁର୍ଥଟି ମୋକ୍ଷ। ଇଏ ଚାରି ଜୁଆଇଙ୍କର ଯେଉଁ ଚାରୋଟି ସ୍ତ୍ରୀ ବା ଚାରୋଟି ଝିଅ, ସେ କିଏ? ସିଏ ହେଉଛନ୍ତି ଆମରି ଜୀବନ ଭିତରେ ଥିବା ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା। ଇଏ ଚାରୋଟି ଗୁଣ ଆଉ ଚାରୋଟି ପୁରୁଷାର୍ଥ ଇଏ ଆମରି ଭିତରେ ଲୁଚିକିରି ରହିଛନ୍ତି, ଝିଅ ଜ୍ୱାଇଁ ରୂପରେ ରହିଛନ୍ତି। ଶ୍ୱଶୁର ବୁଢ଼ା କିଏ? ଶ୍ୱଶୁର ବୁଢ଼ା ହେଉଛନ୍ତି ଆମରି ଭିତରେ ଲୁଚି ରହିଥିବା ଚୈତନ୍ୟ ବା ବିବେକ। ଯେଉଁ ଚୈତନ୍ୟ ପୁରୁଷଟି ହେଉଛି ଶ୍ୱଶୁର ବୁଢ଼ା। ତେବେ ଶାଶୁ ବୁଢ଼ୀ କିଏ? ସିଏ ହେଉଛନ୍ତି ବୁଦ୍ଧି, ଜ୍ଞାନମୟୀ ବୁଢ଼ୀ, ଶାଶୁ ବୁଢ଼ୀ। ଏଇଭଳି ଗୋଟେ ପରିବାର। ତେବେ ଶଳାଟି କିଏ? ଶଳାଟି ହେଉଛି ମନ। ଇଏ ସବୁ ଆମରି ଭିତରେ ଅଛନ୍ତି। ଯେତେବେଳେ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚାରୋଟି ଜିନିଷ ଯେତେବେଳେ ଅଧର୍ମ, ବ୍ୟର୍ଥ ଏବଂ କାମାସକ୍ତ ଏବଂ ମୋକ୍ଷ ବିହୀନ ହେଇଯାଏ, ମୁକ୍ତି ବିହୀନ ହେଇଯାଏ, ସେତେବେଳେ ଚୈତନ୍ୟ ପୁରୁଷ ବୁଦ୍ଧି ଦ୍ୱାରା ଏମାନଙ୍କୁ ଶାସନ କରେ। ପ୍ରଥମରେ ବିଧର୍ମ, ସିଏ ପୁଣି ଧର୍ମକୁ ପାଳନ କରେ। କଦର୍ଥ, ସିଏ ଅର୍ଥ ଉପାର୍ଜନ କରେ। କାମାସକ୍ତ, ସିଏ ପ୍ରକୃତରେ ଭଲ କାମନା ଜୀବନରେ କରେ। ଏବଂ ମୋକ୍ଷ କହିଲେ ଶାନ୍ତି, ସିଏ ପୁଣି ମୋକ୍ଷ କହିଲେ ଶାନ୍ତି, ସେ ଅଶାନ୍ତିରେ ପରିଣତ ହେଇଥାଏ। ତେଣୁ ଅଶାନ୍ତି ପୁଣି ଶାନ୍ତ ହୁଏ, ଅର୍ଥାତ ଅଶାନ୍ତି ପଳାୟନ କରେ। ପ୍ରଥମେ ଅଧର୍ମ ପଳାଏ, ତାପରେ କଦର୍ଥ ପଳାଏ, ତାପରେ ଅଯଥା କାମନା ବା କାମ ସେ ପଳାଏ, ଶେଷରେ ଅଶାନ୍ତି ମଧ୍ୟ ପଳାୟନ କରେ। ଜୀବନ ସୁନ୍ଦର ଆଉ ସୁସଜ୍ଜିତ ହୁଏ। ଇଏ ହେଉଛି ଜୀବନ ପରିବାରର ଗୋଟିଏ ସୁନ୍ଦର ତତ୍ତ୍ୱ। ତେଣୁ ଆମେମାନେ ପ୍ରତ୍ୟେକ ଜୀବନ ଧାରଣ କରିଛେ କ'ଣ ପାଇଁ? ଆମେ ନିଜକୁ ପଚାରିବା, କ'ଣ ପାଇଁ ଆମେ ଜୀବନ ଧାରଣ କରିକିରି ରହିଛୁ? ଆମକୁ ଠାକୁର କାହିଁକି ଜନ୍ମ ଦେଇଛନ୍ତି? କ'ଣ ଖାଇବୁ, ପିଇବୁ, ବୁଲିବୁ, ଖାଲି ଏଇଗୁଡ଼ା କରୁଥିବୁ, ଆଉ କ'ଣ କିଛି କାମ ନାହିଁ? ଇଏ ଦୁନିଆରେ କ'ଣ ଆଉ କୌଣସି କାର୍ଯ୍ୟ ନାହିଁ? ଅଧର୍ମ କରିବୁ, କଦର୍ଥ କରିବୁ, କାମାସକ୍ତ ହବୁ, ମୋକ୍ଷ ବା ଅଶାନ୍ତ ହବୁ, ଇଏ କ'ଣ ହେଉଛି ଗୋଟେ କଥା? ଏଥିପାଇଁ ଆମର ଜନ୍ମ ନୁହେଁ। ଆମେ ସମସ୍ତେ ଧର୍ମ କହିଲେ ନିଜର କର୍ତ୍ତବ୍ୟକୁ ଠିକ୍ ସମୟରେ ଠିକ୍ ଭାବରେ ପାଳନ କରିବା ହେଉଛି ଧର୍ମ। ଅର୍ଥ ପରିଶ୍ରମ କରି, ପ୍ରକୃତରେ ମୁଣ୍ଡ ଖର୍ଚ୍ଚ କରି, ବୁଦ୍ଧିକୁ ନେଇ ଆମେ ଯେଉଁ ଅର୍ଥ ଉପାର୍ଜନ କରୁ, ସେ ଅର୍ଥ ଆମ ଜୀବନ ପାଇଁ, ଆମ ପରିବାର ପାଇଁ ସଦୁପଯୋଗ ହୁଏ। ସେଇଭଳି ଭାବରେ କାମ ବା କାମନା, ଆମେ ଯାହାଟା ଆମ ପାଇଁ ନିତ୍ୟାନ୍ତ ଜରୁରୀ। ଆମକୁ ରୋଗ ହେଲା, ଔଷଧ ଟିକେ କାମନା କରିବା କ'ଣ ଭୁଲ? ଆମକୁ ଭୋକ କଲା, ଗୋଟେ ଭଲ ମନ୍ଦ ଜିନିଷ ଖାଇବୁ, ଏଇଟା କ'ଣ ଭୁଲ? ଏଗୁଡ଼ାକ ଭୁଲ ନୁହେଁ। ଆମେ ବହୁତ ଦିନ ଗୋଟେ ଜାଗାରେ ରହିଛୁ, ଟିକେ ବୁଲିବାକୁ ଯିବା, ଯାଅ କୌଣସି ତୀର୍ଥ ଯିବ, ତୀର୍ଥକୁ ଯାଅ କି ଦର୍ଶନୀୟ ସ୍ଥାନକୁ ଯାଅ, ଯାଅ, ଇଏ ଜମା ଭୁଲ ନୁହେଁ। ଏହାଦ୍ୱାରା ଅର୍ଥ ଜମା ଅସଦୁପଯୋଗ ହେଉନି। ଯାହା କାମ, ମୁଁ ଗୋଟେ ଭଲ ବସ୍ତ୍ର ପିନ୍ଧିବି, କାହିଁ ପିନ୍ଧିବନି? ଆଉ କ'ଣ ମସିଆ ଚିରା ମସିଆ ପିନ୍ଧିବ? ଭଲ ବସ୍ତ୍ର ମଧ୍ୟ ପିନ୍ଧ। ମୁଁ ଘର ଖଣ୍ଡେ କରିବି, କିଏ କଥା ଘର ଖଣ୍ଡେ କରିବାନି, ଆଉ ବାତ୍ୟା ବନ୍ୟାରେ ଘର ଭାଙ୍ଗିଯିବ, ଆମେ ରହିବା କେଉଁଠି? ତେଣୁ ଭଲ ଘରଟିଏ ବି କର। ଏସବୁ କଥାକୁ ବିରୋଧ କରାଯାଇ ନାହିଁ। ସ୍ୱାମୀ ସ୍ତ୍ରୀର ଜୀବନ ଏକ ଶୁଭମୟ ହଉ, ମଙ୍ଗଳମୟ ହଉ, ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପରକୁ ଭଲ ପାଆନ୍ତୁ, ବୁଝାମଣା ଠିକ୍ ରହୁ, ଏ କଥା କ'ଣ କରିବା ଭୁଲ? ଏ କଥା ଭୁଲ ନୁହେଁ, କଦାପି ଭୁଲ ନୁହେଁ। ସେଇଭଳି ଭାବରେ ମୋକ୍ଷ, ଜୀବନର ମୋକ୍ଷ ଟିକେ ପାଇବା ପାଇଁ ଜୀବନ ଭିତରୁ ଅହଙ୍କାର ରୂପକ ମୁଙ୍କାର କ୍ଷୟ ହେବା ପାଇଁ ଆମେ ଗୁରୁ ପ୍ରଦର୍ଶିତ ମାର୍ଗରେ, ଶାସ୍ତ୍ର ପ୍ରଦର୍ଶିତ ମାର୍ଗରେ ବା ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବା, ପିତାମାତାଙ୍କ ପରାମର୍ଶ ନେବା, ଏଗୁଡ଼ା କ'ଣ ଭୁଲ? ଏସବୁ ଭୁଲ ନୁହେଁ, ଏସବୁ ଠିକ୍। ଆମେ ଯେତିକିଟି ଦିନ ଏ ବିଶ୍ୱରେ ରହିବା, ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚାରୋଟିକି ଠିକ୍ ଭାବରେ ପାଳନ କରିବା ଉଚିତ। ସେଇଭଳି ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରୋଟି ଯାକ ଗୁଣ ଆମ ଭିତରେ ପରିପ୍ରକାଶ ହେବା ଉଚିତ। ଆଉ ଆମେ ଏସବୁ ନ କରି ଆମେ ସିଗାରେଟ ଟାଣିବା, ଗୁଟୁକା ଖାଇବା, ଯେଉଁଥିରେ କ୍ୟାନ୍ସର ରୋଗ ହେବ, ଲଙ୍ଗସ ଆଫେକ୍ଟ ହେବ, ହାର୍ଟ ଷ୍ଟ୍ରୋକ୍ ହେବ, ବ୍ରେନ୍ ଷ୍ଟ୍ରୋକ୍ ହେବ, ତାଙ୍କେ ମଦ ପିଇବା, କାହିଁକି ତାକୁ ପିଉଛ? କ୍ଷୀର 2 ଗିଲାସ ପିଉନା, ତାକୁ କାହିଁ ପିଉଛ? ଦହି ଖାଉନା, ଆୟୁଷ ବଢ଼ିବ। ପଇଡ଼ ପାଣି ପିଉନା, ଫଳ ରସ ଖାଉନା। ଏତେ କଥା ଆମ ପାଖରେ ଥାଇ ତମେ ଆକୁ ସବୁ ନ ଖାଇ ମଦ୍ୟ କିଏ ଖାଉଛି, ଗଞ୍ଜେଇ କିଏ ଟାଣୁଛି, ଆଉ ଗୋଟା କ'ଣ ଚରସ ବାଉନ ସୁଗାର ଆଜିକାଲି ବାହାରିଛି, ଏଇସବୁ ଖାଇ ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ କେବେ ପାଳନ କରିପାରିବ ନାହିଁ। ତେଣୁ ସଜ୍ଜନ, ଜୀବନକୁ ସୁନ୍ଦର କର, ସୁସଜ୍ଜିତ କର, ଜୀବନକୁ ଗଢ଼, ଭଲ ପୋଷାକ ପିନ୍ଧ, ଭଲ ଖାଅ, ଚାରିଠା ଖାଅ, କ'ଣ ଅସୁବିଧା ହେଉଛି? ଅର୍ଥ ଉପାର୍ଜନ କର, କିଛି ନାହିଁ। ଅର୍ଥ ଅନର୍ଥର କାରଣ ନୁହେଁ, ଅର୍ଥ ଧର୍ମର କାରଣ। ଯେଉଁ ଅର୍ଥ ଅସଦୁପଯୋଗ ମାନେ କଦର୍ଥ ଭାବରେ ଉପାର୍ଜନ କରାଯାଏ, ପରର ତଣ୍ଟି ଚିପି ପରକୁ ହଇରାଣ କରି ଯେଉଁ ଧନ ଅର୍ଜନ କରାଯାଏ, ସେଗୁଡ଼ାକ ହେଉଛି ପାପ।
ସଜ୍ଜନ, ଗୋଟିଏ କଥା ଏଠି ମନେ ପକେଇ ଦଉଛି। ସେଥିପାଇଁ କୁହାଗଲା ରେ ଆତ୍ମନ୍ ନିଦ୍ରା ପରି ହରି ଫେରି ଚିନ୍ତାର ଲୋ କର କର ସ୍ରୋତ ଧାଉଁଛି ଭେଟିବା ତୁ ସିନ୍ଧୁ କରାଳ ରେ ଆତ୍ମନ୍ ଆତ୍ମନ୍। ପ୍ରେମାନନ୍ଦ ଦାସ, ଯାହାଙ୍କୁ ସମସ୍ତେ ଓଡ଼ିଶାର ଅନନ୍ତ ବଳିଆ ପରିବାର ତାଙ୍କୁ ପ୍ରଫୁଲ୍ଲ ଭାଇ ବୋଲି ଡାକୁଥିଲେ, ତାଙ୍କର ବି କିଛି ଦୂରଦୃଷ୍ଟି ଥିଲା। ସୁନ୍ଦର କୀର୍ତ୍ତନିଆ, ସୁନ୍ଦର ମୃଦଙ୍ଗ ବଜାନ୍ତି, ସୁନ୍ଦର ଇଂରାଜୀରେ ଲେଖନ୍ତି, ସୁନ୍ଦର କାର୍ଯ୍ୟ ମଧ୍ୟ ସେ ଜୀବନରେ କରିଛନ୍ତି। ଆଶ୍ରମରେ କାଠ ହାଣିଛନ୍ତି, ଭିକ୍ଷା ମାଗିଛନ୍ତି, ସବୁ ହେଇଛି, ସବୁ କରିଛନ୍ତି, ସମସ୍ତେ ତାଙ୍କୁ ମାନୁଥିଲେ। କିନ୍ତୁ ଏମିତି ଏକ ସମୟ ଆସିଲା, ଏଇ ଧର୍ମ ଅର୍ଥ କାମ ମୋକ୍ଷରୁ ସେ ଦୂରେଇ ଗଲେ, ଗୁରୁକ୍ଷେତ୍ରକୁ ତ୍ୟାଗ କଲେ, ଗୁରୁ ଭାଇ ଭଉଣୀମାନଙ୍କୁ ଠିକ୍ ଭାବରେ ବୁଝିପାରିଲେ ନାହିଁ, ଗୁରୁ ତତ୍ତ୍ୱକୁ ମଧ୍ୟ ବିକ୍ଷିପ୍ତ କଲେ। ସେ ଏମିତି ଥିଲେ, ଜାଣିପାରୁଥିଲେ ଏ ତୋର ଘରକୁ ଯିବାକୁ ମନ ହେଲାଣି। ସେ ଡରି ହରି କହୁଥିଲା, ହଁ ଭାଇ, ମୋର ଇଚ୍ଛା ହେଲାଣି। ତେଣୁ ଏମିତି କଥା ଅନେକ ଲୋକ ତାଙ୍କଠାରୁ ଉପକୃତ ମଧ୍ୟ ହେଇଛନ୍ତି। କିନ୍ତୁ ଆଜକୁ 10 ବର୍ଷ ତଳେ ସିଏ ଆଶ୍ରମ ଛାଡ଼ିଦେଲେ। ଗୁରୁଙ୍କ ସହିତ ସମ୍ପର୍କ ରଖିଥାନ୍ତି, କିନ୍ତୁ ବେଳେବେଳେ ଗୁରୁ ନିନ୍ଦା ଯଦିଓ ନ କରନ୍ତି, କିନ୍ତୁ ଗୁରୁ ଯାହା ନ କହନ୍ତି ସେ ଅନ୍ୟ ବାଟରେ କରନ୍ତି। ତେଣୁ ତାଙ୍କର ଜୀବନ ଦୀପ ଗତକାଲି ପ୍ରଥମାଷ୍ଟମୀରେ, ସେ ଘରର ବଡ଼ ପୁଅ ଥିଲେ, ଆଶ୍ରମର ମଧ୍ୟ ବଡ଼ ପୁଅ ଥିଲେ। ତାଙ୍କ କଣ୍ଠଧ୍ୱନି ଥିଲା, ସବୁକିଛି ଥିଲା, ଗୁରୁପ୍ରେମ ଥିଲା, ଗୁରୁ ଭାଇ ଭଉଣୀଙ୍କ ପ୍ରତି ପ୍ରୀତି ବି ଥିଲା, କିନ୍ତୁ ଯେଉଁ ସଦାଚାର ଆହ୍ନିକ ତାଙ୍କର ସବୁ ବ୍ୟତିକ୍ରମ ହେଇଗଲା। ତେଣୁ ସଜ୍ଜନ, ଇଏ ଈଶ୍ୱରଙ୍କର ପରୀକ୍ଷା କହିଲେ ହେବ ନାହିଁ, ଗୁରୁଙ୍କର ପରୀକ୍ଷା କହିଲେ ହେବ ନାହିଁ। ଏହା ହେଉଛି ପ୍ରତ୍ୟେକ ଶିଷ୍ୟ ଶିଷ୍ୟାମାନଙ୍କୁ, ପ୍ରତ୍ୟେକ ଆଶ୍ରିତ ଆଶ୍ରିତାମାନଙ୍କୁ, ପ୍ରତ୍ୟେକ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ, ମୁଁ କେବଳ ମୋ ଶିଷ୍ୟ ଶିଷ୍ୟାଙ୍କ କଥା କହୁଛି, ପିତୃ ମାତୃଦ୍ରୋହୀ ହୁଅ ନା, ଭୁଲ ବାଟରେ ଯାଅ ନା, ଯାହା କହୁଛ ବା ଯାହା କରୁଛ ବୁଝି ବିଚାରି କର। ସିଏ ଗୁରୁ ସେବା କରିଥିଲେ ବୋଲି ମଳମୂତ୍ର ଦିହରେ ଘାଣ୍ଟି ହେଇନାହାନ୍ତି। ଏକ ସୁନ୍ଦର ମୃତ୍ୟୁ ତାଙ୍କର ହେଲା। ଯେହେତୁ ସେ ପ୍ରଚଣ୍ଡ ଗୁରୁପ୍ରେମୀ, ସେ ବଳିଆକୁ ଗୁରୁ କରିଥିଲେ। ସ୍ୱପ୍ନରେ ତାଙ୍କୁ କିଏ ଜଣେ ଜଣେଇଥିଲେ, ତୁମର ଗୁରୁ 9 ନମ୍ବର ଭୁବନେଶ୍ୱର 9 ନମ୍ବର ୟୁନିଟିର 8 ନମ୍ବର ରୋଡ଼ରେ ଚିନ୍ତାମଣି ମହାପାତ୍ରଙ୍କ ଘରେ ଅଛନ୍ତି। ତେଣୁ ସିଏ ଖୋଜି ଖୋଜି ଆସି ପହଞ୍ଚି ବଳିଆ ଠାରୁ ଦୀକ୍ଷା ନେଇଥିଲେ। ପୁଣି ଏତେ ବଡ଼ ବାଟ ପାଇକିରି ମଧ୍ୟ ବାଟ ବଣା ବି ହେଲେ। ତେଣୁ କେହି ବାଟ ବଣା ହୁଏ ନା। ବାଟୋଇରେ ବେଗି ସଉଦା ହେଲା, ବାଟୋଇରେ ସଉଦା ବାଟୋଇ ରେ ବାଟ ଏ ପାରିରେ ଯେ କଲବି କାକି ପାରିରେ ସେ ପାରି କଥା ରହିଛି, ସେ ପାରି ମାଲିକ ମାଗିଲେ କି ହିସାବ, ଗଣ୍ଠିଲି ପତ ସଜିଲି ରେ ବାଟୋଇ। ବାଟୋଇରେ ବେଗି ସଉଦା। ଗୁରୁ ଗୁରୁଜନ ନିନ୍ଦୁକ ହୁଅ ନା, ଏଇଟା ଭଲକରି ମନେ ରଖ। ଧର୍ମ ଅର୍ଥ କାମ ମୋକ୍ଷକୁ ପାଳନ କର। ତେଣୁ ଏତିକି କେବଳ ବଳିଆ କହିବାକୁ ଚାହୁଁଛି, ତାଙ୍କର ପବିତ୍ର ଆତ୍ମା ପରମାତ୍ମାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ସିଏ ଗୁରୁ ପ୍ରେମୀ। ଟିକିଏ ଭୁଲ କରିଦେଲେ ବୋଲି ଯେ ସେ ନର୍କକୁଣ୍ଡକୁ ଯିବେ, ସେ କଥା ବଳିଆ ଚାହେଁନି। ବଳିଆର ପ୍ରାର୍ଥନା, ହେ ଆତ୍ମା, ତୋର ତୁ ପବିତ୍ର ଆତ୍ମା, ତୁ ସେଇ ପବିତ୍ର ପରମାତ୍ମାଙ୍କ ପାଦରେ ଲୀନ ହେଇଯା। ପୁଣି ଥରେ ଏ ଅନନ୍ତ ବଳିଆ ପରିବାରକୁ ଆସି ପୁଣି କାମରେ ଲାଗେ, ପୁଣି ଆର ଜନ୍ମକୁ ପୁଣି ଥରେ ବଳିଆ ସହିତ ଦେଖାହବ। ତେଣୁ ସଜ୍ଜନ, ଇଏ କଥା କହିବାର ଉଦ୍ଦେଶ୍ୟ ହେଉଛି, କେହି ବାଟ ବଣା ହୁଅ ନା, ଭୁଲ ବାଟରେ ଆଦୌ ଯାଅ ନା। ବାଟ ସଳଖି ସିଧା ବାଟରେ ଚାଲ। ଏତିକି କଥା କହିବା ପାଇଁ ଆଜି ମୋର ଇଚ୍ଛା ଥିଲା, କହିଦେଲି। ଆଉ ବୈକୁଣ୍ଠ ଲେଖିଲେ, ତାରକେ ତାରକେ ବ୍ରହ୍ମାଙ୍କ ଘର, ଦଣ୍ଡକେ ବିଷ୍ଣୁ ମନ୍ଦିର, କୁଣ୍ଡଳୀରେ ମହେଶ୍ୱର, ଏ ତିନି ଦେବଙ୍କୁ। ଇଏ କଥା ସବୁ ବୁଝିବା ପାଇଁ ବଡ଼ କଷ୍ଟ। ତାରକେ ବ୍ରହ୍ମାଙ୍କ ଘର, ଦଣ୍ଡକେ ବିଷ୍ଣୁ ମନ୍ଦିର, କୁଣ୍ଡଳୀରେ ମହେଶ୍ୱର, ଏ ତିନି ଦେବଙ୍କୁ। ତାମାନେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଚିନ୍ତନ କର। ଆଉ ସିଏ ପୁଣି କିଏ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବ୍ରହ୍ମା ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ମଧୁ ଲେଖିଲେ, ସୁନ୍ଦର ସେ ମୂରତି କହିଲା ବେଳକୁ ଥରଇ ଛାତି ହେ, କାନ୍ଦ ମାଡ଼େ ଭାବି ସେହି ରୀତି ଶ୍ରୀହରି ହେ। ସେ କିଏ? ସିଏ ହେଉଛନ୍ତି ସେଇ ଇଷ୍ଟଦେବ, ଆମ ଇଷ୍ଟଦେବ, ବଳିଆର ଇଷ୍ଟଦେବ ଅନନ୍ତ ଜଗନ୍ନାଥ। ସେଇ ଅନନ୍ତ ଜଗନ୍ନାଥ ମୋ ପାଇଁ କୃଷ୍ଣ, ମୋ ପାଇଁ ରାମ। ସେମିତି ଯିଏ ଯାହାର ଇଷ୍ଟ ସେ ତା ପାଇଁ ସୁନ୍ଦର, ଆଉ ସୁନ୍ଦର ସେ ମୂରତି। ଆଉ ଅଭିନ୍ନ ସୁନ୍ଦର କ'ଣ ଲେଖିଲେ ଅଭିରାମ ପରମହଂସ? ବତ୍ସା ସିନା କ୍ଷୀର ଆଶାରେ ରହେ ଗାଈ ପଛର। ବଛା କହିଲେ ବାଛୁରୀ, ସେ ଗାଈ ପଛେ ପଛେ ଧାଇଁ କ୍ଷୀର ଟିକେ ପାଇବା ପାଇଁ। ଭକତ ପଛରେ କି ପାଇଁ ରହନ୍ତି ଚକ୍ରଧର? ଇଏ ବଡ଼ ଅଡ଼ୁଆ କଥା। ଭଗବାନ କିନ୍ତୁ ଭକ୍ତର ପଛରେ ରହନ୍ତି। ସେଠି ଗାଈ ପଛରେ ବାଛୁରୀ ରହେ, ଏଠି ବାଛୁରୀ ପଛରେ ଗାଈ ରହନ୍ତି। ଭକ୍ତ ହେଲା ଗାଈ, ଏ ଭକ୍ତ ହେଲା ଗାଈ, ଭଗବାନ ହେଲେ ବାଛୁରୀ। ଏକ ରହସ୍ୟମୟ କଥା। ତାମାନେ ମୋର ଭକତ ମୋର
ମିତ୍ର, ସେ କରେ ଜଗତ ପବିତ୍ର।
ଉଦ୍ଧବ
ଉଦ୍ଧବ ଉଦ୍ଧବ ଉଦ୍ଧବ,
ମୋର ଭକତ
ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଠାକୁର ଅଭିରାମଙ୍କର ଏଇ ସଙ୍ଗୀତ ପଦରୁ, ତାଙ୍କ ଲେଖନୀରୁ ଝରି ଆସିଥିବା ଏଇ ସୁନ୍ଦର ପଦଟି କେବଳ ଆମକୁ ବୁଝେଇ ଦେଉଛି ଭକ୍ତର ଭଗବାନ। ଏତିକି ମନେ ରଖ, ଭକ୍ତର ଭଗବାନ। ଆଉ ଆମେ ଭକ୍ତ ହବାକୁ ଚାହୁଁନୁ, ଶିଷ୍ୟ ହବାକୁ ଚାହୁଁନୁ। ଆମେ କେବଳ ଚାହା ପାନ ଖାଇଲା ଭଳିଆ ଦୀକ୍ଷା ନେଇଛୁ। ସକାଳ ଟିକେ ଜପିଦେଲୁ, ସନ୍ଧ୍ୟା ଟିକେ ଜପିଦେଲୁ, ଫଟୋରେ ଟିକେ ଫୁଲ ଦେଇଦେଲୁ, କାମ ସରିଲା। ଆମର ଯେଉଁ ଭୁଲ କାମ କରିବା କଥା ସେଇ କାମ କରିବୁ। ତେଣୁ ସଜ୍ଜନ, ଇଏ ସବୁ ହେଉଛି ସେଇ ମହାନ ପୁରୁଷମାନଙ୍କର ମହାନ ଗାଡ଼ି। କଥାଟି ରଖିବା। ଜାଗ ହେ
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଦୟା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଦୟା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ହେ ଶଙ୍ଖ
ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ, ଦେଖାଇ
କ୍ଷମା ଦିଅ ହେ ଗୋସାଇ,